ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଜି ହେଉଛି ସଣ୍ଡେ। ଯେହେତୁ ଆଜି ସଣ୍ଡେ, ତେଣୁକରି ଆଜି ନିହାତି କିଛି ଗୋଟେ ନା କିଛି ଗୋଟେ ସ୍ପେଶାଲ ହେବ ମୋ ଛୁଆମାନଙ୍କ ପାଇଁ। ଆଉ ଗୋଟେ କଥା, ଆପଣମାନେ ଯଦି ମୁଁ ନୂଆ କରି ମୋ ଚ୍ୟାନେଲକୁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯେଉଁଥିପାଇଁ ମୋର ନୂଆ ନୂଆ ଭିଡ଼ିଓ ମୁଁ ଯେତେବେଳେ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନିଶ୍ଚିନ୍ତ ଆଗେ ପହଞ୍ଚିଯିବ। ଚାଲନ୍ତୁ, ଭିଡ଼ିଓଟି ପୁରା ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବା ବିଲକୁଲ ଭୁଲିବେନି। ଚାଲନ୍ତୁ ତେବେ। ଯେହେତୁ ସଣ୍ଡେ, ପୁଅମାନଙ୍କର ଫରମାଇଶ ଯେ ସମୋସା ଖାଇବେ। ଯାହା ବି ହେଲେ ମୁଁ ଘରେ ହିଁ ସବୁ ଜିନିଷ ବନାଏ, ତେଣୁକରି ଯେମିତି ଯାହା ହଉ, ମୁଁ ଯେମିତି କରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆପଣ ଭିଡ଼ିଓଟି ପୁରା ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। କେମିତି ଲାଗିଲା ନିଶ୍ଚୟ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଚାଲନ୍ତୁ, ମୁଁ କେମିତି ସମୋସା ବନାଏ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଦେଖନ୍ତୁ, ସମୋସା ପାଇଁ ମୁଁ ମଇଦା ନେଇଯାଇଛି ଏତିକି। ତା ଦେହରେ ମୁଁ ଟିକେ ଲୁଣ, ସ୍ୱାଦ ମୁତାବକ ଲୁଣ ନେବେ ଏତିକି। ବେଶୀ ଲୁଣି ହେଲେ ବି ଭଲ ଲାଗେନି, ଟିକେ ମିଠା ମିଠା ରହିଲେ ଭଲ ଲାଗେ। ଅଳ୍ପ ଟିକେ ଲୁଣ ଆଉ ତେଲ। ଦେଖନ୍ତୁ, ଏତିକି ମଇଦାରେ ମୁଁ 2 ଚାମଚ ପାଖାପାଖି ତେଲ ନେବି। ଏବେ ଆକୁ ଭଲସେ ଭଲସେ ଆକୁ ଏବେ ଏମିତି ଗୋଳେଇ ଦେବେ ଭଲକି ଘଷିଲା ଭଳିଆ। ଚାହିଁଲେ ଗୋଟେ ହାତରେ ଆପଣ ଘଷନ୍ତୁ, ନହେଲେ ଦୁଇ ହାତରେ ଆପଣ ଏମିତି କରିକି ଏମିତି ଏମିତି ଘଷିଦେବେ। ତାକୁ ଏମିତି ଘଷିବେ ପୁରା ମିନ୍ ହେଲା ପର୍ଯ୍ୟନ୍ତ, ଯେମିତିକି ମୁଠେଇଲେ ମୁଠା ଏମିତି ହେଉଥିବ। ଭଲସେ ଘଷିଦେବେ। ମୁଁ ଆକୁ 2-3 ମିନିଟ୍ ଏମିତି ଏମିତି ଘଷିଦେବି, ହେଇଯିବ। ତାପରେ ହାଲକା ପାଣି ଦେଇକି ମୁଁ ତାକୁ ଦଳିଦେବି। ଅଲମୋଷ୍ଟ ହେଇଗଲାଣି। ଏ ଦେଖନ୍ତୁ, ଏମିତି ହେଇଗଲା ଯଦି ଆପଣ ଜାଣିବେ ହେଇଗଲାଣି ଖାସ୍ତାଟା। ଏବେ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଦଳିଦେବି। ଏ ଦେଖନ୍ତୁ, ଏମିତି ପାଣି ଟିକେ ଟିକେ ଛିଞ୍ଚିକି ମୁଁ ତାକୁ ଦଳିବା ଆରମ୍ଭ କରିବି। ଯେମିତି ଅଟା ଦଳା ହୁଏ, ସେମିତି ଆପଣ ଅଳ୍ପ ଅଳ୍ପ ପାଣି ହାତ କରିକି ଟିକେ ଟିକେ ପାଣି ଦେଇକି ଦଳିଦେବେ। ଅଳ୍ପ ଟିକେ ଟିକେ ପାଣି ଦେଇକି ଆପଣ ଭଲ ଭାବେ ଦଳିଦେବେ, ଯେମିତି ପାଣିଆ ନ ହୁଏ। ଦେଖନ୍ତୁ, ପୁରା ହେଇଗଲାଣି। ଏମିତି ହେଇଗଲା ପରେ ତାକୁ ଅଧଘଣ୍ଟା ଖଣ୍ଡେ ଆପଣ, ଅଧଘଣ୍ଟା ନହେଲେ 15 ମିନିଟ୍ ଆପଣ ସେଟ୍ ହେବା ପାଇଁ ଛାଡ଼ିଦେବେ। ଏ ଦେଖନ୍ତୁ, ଏ ହେଇଗଲା। ମୁଁ ଏବେ ଘୋଡ଼େଇକି ଛାଡ଼ିଦେବି, ନହେଲେ ଆପଣ ଯଦି ଚାହିଁବେ ଓଦା କନା ଟିକେ କରିକି ବି ଘୋଡ଼େଇ ପାରିବେ। ସମୋସା କରିବାକୁ ମୁଁ ମସଲା ବନାଉଛି ବର୍ତ୍ତମାନ। ପିଆଜ ଟିକେ ଛେଚିକି ପକାଇ ଦେଇଛି। ଏବେ ଭାଜି ଦେଉଛି ଟିକେ ପିଆଜକୁ ଭଲସେ, ଅଳ୍ପ ଟିକେ ଲୁଣ ଦେଇକି।
ପିଆଜ ଟିକେ ଭାଜି ହେଇଗଲାଣି। ମୁଁ ଏବେ ଅଦା ରସୁଣ ଛେଚା ଛେଚିକି ରଖିଛି, ତାକୁ ପକାଇଦେବି। କଞ୍ଚା ରସୁଣ ଆଉ କଞ୍ଚା ଲଙ୍କା ତାକୁ ଟିକେ ଭଲସେ ଭାଜିବାକୁ ଦେବି। ଟିକେ ହଳଦୀ ଟିକେ ପକାଇଦେବି ସ୍ଲାଇଟ୍, ଟିକେ କଲର୍ ଲଙ୍କାଗୁଣ୍ଡ ଅଳ୍ପ। କସ୍ତୁରୀ ମେଥି ପାଇଲି, ତେଣୁକରି ଟିକେ ପକାଇଦେବି। ଏବେ ଯେଉଁ ଆଳୁ ମୁଁ ଅଧା ଚକଡ଼ା କରିକି ରଖିଛି, ତାକୁ ପୁରା ଚକଟିବେନି, ଖଣ୍ଡ ଖଣ୍ଡ କରିକି ରଖିବେ। ଏମିତି ଗୋଟା ଗୋଟା ଆଳୁ ଥିବ, ପ୍ଲସ୍ ଟିକେ ଟିକେ ଚକଡ଼ା ହେଇଥିବ, ଏମିତି କରିକି ତା ଦେହରେ ପକାଇଦେବା। ଆଉ ଲୁଣ ସ୍ୱାଦ ଅନୁସାରେ ପକାଇଦେବେ। ଭଲସେ ଗୋଳେଇଦେବେ। ଲାଷ୍ଟରେ ଧନିଆ ପତ୍ର ଦେଇଦେବେ। ଆପଣଙ୍କର ରେଡ଼ି ହେଇଗଲା। ଯେଉଁମାନେ ଚାହିଁବେ ତା ଦେହରେ ବାଦାମ ବି ଦେଇପାରିବେ, କିନ୍ତୁ ମୋ ଭଲ ଲାଗେନି ବାଦାମ, ଛୁଆମାନଙ୍କ ପାଟିରେ ଲାଗେ, ସେମାନଙ୍କୁ ଭଲ ଲାଗେନି ବୋଲି ମୁଁ ପକାଏନି। ତା ଦେହରେ ଆପଣ ସ୍ୱାଦ ଅନୁସାରେ ଖାଲି ଲୁଣଟା ଦେଇଦେବେ, ବାସ୍ ହେଇଗଲା। କଞ୍ଚା ଲଙ୍କା ଦେଇଦେଇଛି, ତାକୁ ଟିକେ ଭଲସେ ଭାଜି ନେବା। ଆପଣଙ୍କର ରେଡ଼ି ହେଇଗଲା ସମୋସାର ପୁରଟା। ଦେଖନ୍ତୁ, ମୁଁ ମେଞ୍ଚେ ଧନିଆ ପତ୍ର ପକାଇଦେଲି। ଏବେ ତାକୁ ଭଲସେ ଗୋଳେଇ ଦେବି। ଟିକେ ଓହ୍ଲେଇଲା ବେଳକୁ ମୁଁ ଅଳ୍ପ ଟିକେ ଧନିଆ ଗୁଣ୍ଡ ଦେବି, ଆଉ କିଛି ମସଲା ଦେଇନି। ମୁଁ ଖାଲି ଅଦା ରସୁଣ ଆଉ ପିଆଜ ଛେଚା, କଞ୍ଚା ଲଙ୍କା ଛେଚା ସହିତ ଟିକେ ଖାଲି ଧନିଆ ପାଉଡ଼ର ଛିଞ୍ଚିବି ଆଉ ତାକୁ ଟିକେ ଭଲସେ ଗୋଳେଇ ଦେବି। ଦେଖନ୍ତୁ, ଏଇଟା ମୁଁ ଏବେ ଧନିଆ ଗୁଣ୍ଡ ଟିକେ ମିଶାଇଦେବି। ଏଟା ଗୋଳେଇ ଦେବା। ଭଲସେ ତାକୁ ଭାଜିଦେବା। ରେଡ଼ି ହେଇଗଲା ଆମର, ଦେଖନ୍ତୁ, ଆଳୁ ମସଲା, ଯେଉଁଟାକି ସମୋସାରେ ପଶିବ। ଦେଖନ୍ତୁ, ହେଇକି ରେଡ଼ି ଅଛି। ଏବେ ଆମେ ସେ ସମୋସାର ଇଏଟା ବନେଇବା, ଖୋଳଟା। ଦେଖନ୍ତୁ, ଏଡ଼ିକି ଏଡ଼ିକି ଗୁଳା କରିଦେବେ। ଏଡ଼ିକି ଏଡ଼ିକି ଗୁଳା କରିକି ଆପଣ ଟିକେ ମଇଦା ଦେଇକି ଆପଣ ତାକୁ ଲମ୍ବା ଲମ୍ବା, ଯେମିତି ଲମ୍ବା ଲମ୍ବା ପୁରୀ ବେଲିଲା ଭଳିଆ ବେଲିବେ, ଲମ୍ବା ଟାଇପ୍ର। ମୁଁ ଆପଣଙ୍କୁ ବେଲିକି ଦେଖାଉଛି। ପୁରା ବେଲଣା ଏମିତି ବେଲିବେ ଯେମିତି ସେ ମାନେ ରୁଟିଟି ଆପଣଙ୍କର ଯେଉଁ ସିଙ୍ଗଡ଼ାର ରୁଟିଟି ପୁରା ସବୁଆଡ଼ୁ ସମାନ ହେବ, ମୋଟା ପତଳା ହେବନି। ଏଇଭଳିଆ ଲମ୍ବା ଲମ୍ବା ବେଲିବେ। ଏମିତି ଏମିତି ଲମ୍ବା ବେଲିବେ। ଏଇଟା ଦେଖନ୍ତୁ, ଏମିତି ଲମ୍ବା ବେଲି ଦେଲେ ଏବେ ଏମିତି ଏମିତି ଟିକେ ଦେଖନ୍ତୁ, ଲମ୍ବା ବେଲା ହେଇଗଲା। ଏବେ ମୁଁ ତାକୁ ମଝିରୁ ଦୁଇ ଖଣ୍ଡ କରିଦେବି। ଏମିତି ଆଗେ ଆପଣ ବେଲିକି ସବୁ ରଖିଦେବେ, ତାପରେ ମୁଁ ଆପଣଙ୍କୁ ବତେଇବି କେମିତି ଆପଣ ସମୋସାଟି କରିବେ। ଏଇଭଳିଆ ଦେଖନ୍ତୁ, ଟିକେ ପାଉଡ଼ର ଦେଇ ଦେଇକି ରଖିଦେବେ, ନହେଲେ ଚିପକି ଯିବ। ଏପଟେ ଦେଖନ୍ତୁ, ଏମିତି କେତେ ଗୁଡ଼ିକ ବେଲିକି ରଖିଲିଣି। ଆପଣ ଟିକେ ଟିକେ ମଇଦା ତା ତଳେ ଦେଇକି ଆପଣ ରଖିଦେବେ, ଯେଉଁଟାକି ଚିପକିବନି। ଏଇ ଦେଖନ୍ତୁ ଏମିତି। ଏବେ ମୁଁ ଏଇ ସବୁ ଗୁଡ଼ାକୁ ବେଲିକି ଆପଣଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ଏମିତି ନେଲି। ଏଇଟାକୁ ଆପଣ ଏମିତି କରିବେ, ଏଇଠି ଏଇଟାକୁ ଟିକେ ଏମିତି ସ୍ପ୍ରେଡ଼୍ କରିଦେବେ, ବେଲିଥିବେ ଯେମିତି। ତାପରେ ଏଇ ମୁଣ୍ଡକୁ ଏଇଠି ନେବେ ଏମିତି ସମାନରେ, ଏଇଠି ଟିକେ ପାଣି ଲଗେଇଦେବେ। ଏଇଟାକୁ ତା ଉପରେ ନେଇକି ଏମିତି ଲଗେଇଦେବେ, ତାକୁ ଦାବିଦେବେ ଭଲସେ। ଏଇ ଯେଉଁ ଜିନିଷଟି ଆପଣ ଦେଖୁଛନ୍ତି, ତାକୁ ଆଗେ ହାତରେ ଏମିତି ନେଇଯିବେ, ମସଲା ପୂରେଇ ଦେବେ। ଦେଖନ୍ତୁ, ମସଲା ପୂରେଇ ଦେଲି। ପାଣି ହାତ ଟିକେ କରିକି, ଏଇଠି ମୁଁ ପାଣି ରଖିଛି, ଆପଣ ଦେଖନ୍ତୁ। ପାଣି ହାତ ଟିକେ କରିକି ଏଇ ଚାରିକଡ଼ ଯାକ ଆପଣ ପାଣି ଦେଇଦେବେ। ପାଣି ଦେଇଦେଲେ ଏଇ ଜାଗାଟାକୁ ଆପଣ ଗୋଟେ ଫୋଲ୍ଡ କରିବେ ଏମିତି। ଦେଖନ୍ତୁ, ଜଷ୍ଟ ଏମିତି ଫୋଲ୍ଡ କରିଦେବେ। ଫୋଲ୍ଡ କରିକି ତାପରେ ଆପଣଙ୍କର ଏଇଠି ଆ ସାଙ୍ଗରେ ସବୁ ଏମିତି ଦେଖନ୍ତୁ, ମୁଁ ଏମିତି ଦାବିଦେଲି। ଏହିପରି ଆପଣଙ୍କ ସମୋସାର ବ୍ୟାକ୍ ସାଇଡ଼୍ଟା ଏମିତି ଦେଖାଯିବ। ଦେଖନ୍ତୁ, ଏମିତି, ଆଉ ଫ୍ରଣ୍ଟରେ ଏମିତି। ଆଉ ମୁଁ ଗୋଟେ କରିକି ଆପଣଙ୍କୁ ଦେଖାଉଛି। ଏମିତି ଆପଣ ସିଙ୍ଗଡ଼ା ଛାଣିବାର ପ୍ରଥମ ଟିପ୍ସ ହେଲା, ଆପଣ ପ୍ରଥମେ ଆଗେ ତେଲଟିକୁ ଭଲ ଭାବରେ ଗରମ କରିଦେବେ। ଗରମ କରିକି ଆପଣ ଗ୍ୟାସ୍ ବନ୍ଦ କରିଦେବେ। ତାପରେ ସିଙ୍ଗଡ଼ା ଗୁଡ଼ାକ ଆପଣ ଗଢ଼ି ଗୁଡ଼ା ସାରିଲା ପରେ ସ୍ଲୋ ଫ୍ଲେମ୍ ଦେଇକି ଆପଣ ସମୋସା ଗୁଡ଼ାକୁ ଯେଉଁଗୁଡ଼ା କରିଥିବେ ଆପଣ, ସିଙ୍ଗଡ଼ା ଗୁଡ଼ାକୁ ତେଲରେ ପକାଇବେ। ତାପରେ ଗୋଟେ ପଟ ହେଇସାରିଲା ପରେ ଆର ପଟକୁ ଆପଣ ନେବେ। ଏମିତି ଏପାକ ସେପାକ କଲା ପରେ ଟିକେ ବ୍ରାଉନିସ୍ କଲର୍ ଆସିଲା ପରେ ହାଇ ଫ୍ଲେମ୍ ଦେଇଦେବେ, ଯେଉଁଥିରେ କି ସିଙ୍ଗଡ଼ାର କଲର୍ ଆସିବା ପାଇଁ ହାଇ ଫ୍ଲେମ୍ ଦେଇକି ସାଙ୍ଗେ ସାଙ୍ଗେ କାଢ଼ିଦେବେ। ଆପଣଙ୍କର ରେଡ଼ି ହେଇଗଲା ସମୋସା। ହେଇଗଲାଣି। ମୁଁ ସମୋସା ଗୁଡ଼ା ଏମିତି ରେଡ଼୍ ରେଡ଼୍ କଲର୍ କରିବେ। ଦେଖନ୍ତୁ, ଜମାରୁ ବବଲ୍ସ ଆସିନି। ମୁଁ ଆପଣଙ୍କୁ ପାଖରୁ ଦେଖାଇ ଦେଉଛି। ଦେଖନ୍ତୁ, ଜମାରୁ ବବଲ୍ସ ଆସିବନି। ଆପଣ ଯଦି ଗରମ ତେଲରେ ପକାଇବେ, ବବଲ୍ସ ହେଇଯିବ। ଗରମ ତେଲ ଥିବ, ଗରମ କରିଦେବେ ତେଲଟାକୁ, ବନ୍ଦ କରିଦେବେ। ତାପରେ ସେଇ ଟିକେ ନଖ ଉଷୁମଠୁ ଅଧିକା ଗରମ ଥିବ ତେଲ, ସେଇଥିରେ ପକାଇବେ। ଏଇ ଦେଖନ୍ତୁ, ପୁରା ଖାସ୍ତା ହିଁ ହେବ। ଆପଣ ଆବାଜରୁ ବି ଜାଣୁଥିବେ କେତେ ଖାସ୍ତା ହେଇଛି। ଆପଣଙ୍କ ରେଡ଼ି ହେଇଗଲା ସମୋସା। ଦେଖନ୍ତୁ। ଦେଖନ୍ତୁ, ଏଇଭଳିଆ କଲର୍ ଆପଣଙ୍କର ଆସିବ। ଏଇଟା କଞ୍ଚା, ଆଉ ଥରେ ମୁଁ ଆପଣଙ୍କୁ ପକେଇକି ଦେଖାଉଛି କଢ଼େଇରେ। ପୁଣି ସିମ୍ କରିଦେବେ। ସିମ୍ କରିକି ଆସ୍ତେ ଆସ୍ତେ ଛାଣିବେ, ଦେବେ। ରେଡ଼ି ହେଇଗଲା ଆପଣଙ୍କର ଶୀତରେ ଗରମ ଗରମ ସମୋସା ସ୍ନାକ୍ସ। ଆଉ ଖାଆନ୍ତୁ ଆଉ ମଜା ନିଅନ୍ତୁ। ଆପଣ ପୁରା ଭିଡ଼ିଓଟି ଦେଖିଲେ, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। କେମିତି ଲାଗିଲା ନିଶ୍ଚୟ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆଜି ପାଇଁ ତ ଭିଡ଼ିଓଟି ଏତିକି। ନେକ୍ସଟ ଭିଡ଼ିଓ ପୁଣି ଆପଣଙ୍କ ସାଙ୍ଗରେ ଦେଖାହେବ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।